ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦେଖିବା ଆଜିର ଏ ଭିଡ଼ିଓରେ କିଛି ଜଣା ଅଜଣା ପ୍ରଶ୍ନ ଓ ଏହାର ଉତ୍ତର। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଶ୍ନ ରହିଛି, ଭାଲୁର କେତୋଟି ଦାନ୍ତ ଥାଏ? ଆଉଥରେ କହି ରଖୁଛି, ଭାଲୁର କେତୋଟି ଦାନ୍ତ ଥାଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ 32ଟି, ଅପସନ୍ ବି 42ଟି, ଅପସନ୍ ସି 22ଟି, ଅପସନ୍ ଡି 23ଟି। ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 42ଟି। ଭାଲୁର 42ଟି ଦାନ୍ତ ରହିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛରେ ଫୁଲ ହୁଏ ନାହିଁ? ଆଉଥରେ କହି ରଖୁଛି, କେଉଁ ଗଛରେ ଫୁଲ ହୁଏ ନାହିଁ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ଆମ୍ବ, ଅପସନ୍ ବି ତେନ୍ତୁଳି, ଅପସନ୍ ସି ପଣସ, ଅପସନ୍ ଡି ଡାଳିମ୍ବ। ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପଣସ। ପଣସ ଗଛରେ ଫୁଲ ହୁଏ ନାହିଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛରେ ମାତ୍ର ଗୋଟିଏ ଥର ଫଳ ଫଳିଥାଏ? ଆଉଥରେ କହି ରଖୁଛି, କେଉଁ ଗଛରେ ମାତ୍ର ଗୋଟିଏ ଥର ଫଳ ଫଳିଥାଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ କଦଳୀ, ଅପସନ୍ ବି ସେଓ, ଅପସନ୍ ସି ଅଙ୍ଗୁରୁ, ଅପସନ୍ ଡି କମଳା। ଏହାର ସଠିକ୍ ଉତ୍ତର ଜାଣିଥିଲେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କଦଳୀ। କଦଳୀ ଗଛରେ କଦଳୀ ଥରିଏ ଫଳିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ସର୍ବାଧିକ ଟମାଟୋ ଉତ୍ପାଦନ କରିଥାଏ? ଆଉଥରେ କହି ରଖୁଛି, କେଉଁ ଦେଶ ସର୍ବାଧିକ ଟମାଟୋ ଉତ୍ପାଦନ କରିଥାଏ? ରହିଛି ଚାରୋଟି option. Option A Bharat, option B America, option C ଚୀନ, ଅପସନ୍ ଡି ଏସିଆ। ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଚୀନ। ଚୀନ ଦେଶରେ ଟମାଟୋ ସର୍ବାଧିକ ଉତ୍ପାଦନ ହୁଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସୁଗନ୍ଧ ସହର ନାମରେ କିଏ ପରିଚିତ? ଆଉ ଥରେ କହି ରଖୁଛି, ସୁଗନ୍ଧ ସହର ନାମରେ କିଏ ପରିଚିତ? ଏହାର ରହିଛି ଚାରୋଟି option. Option A Chennai, option B Kannauj, option C Shimla, option D Ladakh. ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କନୌଜ। କନୌଜରେ ସୁଗନ୍ଧ ସହର କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠୁ ଧନୀ ଗାଁ କିଏ? ଆଉ ଥରେ କହି ରଖୁଛି, ଭାରତର ସବୁଠାରୁ ଧନୀ ଗାଁ କିଏ? ରହିଛି ଚାରୋଟି option. Option A Madhupur, option B Paligram, option C Badgaon, option D Bhiligram. ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମାଧପୁର। ମାଧପୁର ସବୁଠାରୁ ଧନୀ ଗ୍ରାମ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶକୁ ରାତିର ସୂର୍ଯ୍ୟ କୁହାଯାଏ? ଆଉ ଥରେ କହି ରଖୁଛି, କେଉଁ ଦେଶକୁ ରାତିର ସୂର୍ଯ୍ୟ କୁହାଯାଏ? ରହିଛି ଚାରୋଟି option. Option A Norway, option B Africa, option C Asia, option D Australia. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ଅପସନ୍ ଏ ନରୱେ। ନରୱେକୁ ସୂର୍ଯ୍ୟ କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଅଙ୍ଗୁର ଚାଷ ପାଇଁ କେଉଁ ସହର ପ୍ରସିଦ୍ଧ? ଆଉ ଥରେ କହି ରଖୁଛି, ଅଙ୍ଗୁର ଚାଷ ପାଇଁ କେଉଁ ସହର ପ୍ରସିଦ୍ଧ? ରହିଛି ଚାରୋଟି option. Option A Nashik, option B Bihar, option C Assam, option D Karnataka. ସମୟ ଆରମ୍ଭ ହେଉଛି ଏବେଠାରୁ। ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନାସିକା। ନାସିକା ଅଙ୍ଗୁର ଚାଷ ପାଇଁ ପ୍ରସିଦ୍ଧ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ସହରକୁ ମହାକାଶ ସହର କୁହାଯାଏ? ଆଉ ଥରେ କହି ରଖୁଛି, କେଉଁ ସହରକୁ ମହାକାଶ ସହର କୁହାଯାଏ? ଚାରୋଟି option: option A Mumbai, option B Delhi, option C Bangalore, option D Kolkata. ସମୟ ଆରମ୍ଭ ହେଉଛି ଏବେଠାରୁ। ଏହାର ସଠିକ୍ ଉତ୍ତର କମେଣ୍ଟରେ ଦିଅନ୍ତୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବାଙ୍ଗାଲୋର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତ କେଉଁ ମହାଦେଶରେ ରହିଛି? ଆଉ ଥରେ କହି ରଖୁଛି, ଭାରତ କେଉଁ ମହାଦେଶରେ ରହିଛି? ରହିଛି ଚାରୋଟି option: option A Europe, option B Asia, option C Africa, option D Australia. ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ଏସିଆ। ଏସିଆ ମହାଦେଶରେ ଭାରତ ରହିଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପନିପରିବାର ରାଜା କାହାକୁ କୁହାଯାଏ? ଆଉ ଥରେ କହି ରଖୁଛି, ପନିପରିବାର ରାଜା କାହାକୁ କୁହାଯାଏ? ରହିଛି ଚାରୋଟି ଅପସନ୍: ଅପସନ୍ ଏ ବାଇଗଣ, ଅପସନ୍ ବି କୋବି, ଅପସନ୍ ସି ଆଳୁ, ଅପସନ୍ ଡି ମୂଳା। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବାଇଗଣ। ପନିପରିବାର ରାଜା ବାଇଗଣକୁ କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁଠାରେ ଶ୍ଵେତ ଗଙ୍ଗା ରହିଛି? ଆଉ ଥରେ କହି ରଖୁଛି, କେଉଁଠାରେ ଶ୍ୱେତ ଗଙ୍ଗା ରହିଛି? ରହିଛି ଚାରୋଟି option: option A Puri, option B Bhubaneswar, option C Cuttack, option D Balasore. ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ଅଛି ଅପସନ୍ ଏ ପୁରୀ। ପୁରୀରେ ଶ୍ୱେତଗଙ୍ଗା ରହିଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଗାଁ ସହରରେ ବୁଲିଥାଏ, ମନ୍ଦିର ଯିବାକୁ ଡରିଥାଏ। ଆଉ ଥରେ କହି ରଖୁଛି, ଗାଁ ସହରରେ ବୁଲିଥାଏ, ମନ୍ଦିର ଯିବାକୁ ଡରିଥାଏ। ରହିଛି ଚାରୋଟି ଅପସନ୍: ଅପସନ୍ ଏ ଚପଲ, ଅପସନ୍ ବି ଫୁଲ, ଅପସନ୍ ସି ଭୋଗ, ଅପସନ୍ ଡି ପୂଜାରୀ। ଏହାର ସଠିକ୍ ଉତ୍ତର କମେଣ୍ଟ ମାଧ୍ୟମରେ ଦିଅନ୍ତୁ।
5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ଅପସନ୍ ଏ ଚପଲ। ଚପଲ ମନ୍ଦିର ଭିତରକୁ ଯିବାକୁ ଡରିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନ ରହିଛି, ମଣିଷ ଗେଡ଼ି ଲୁଗା ପିନ୍ଧିଅଛି 14 ପେଡ଼ି। ଆଉ ଥରେ କହି ରଖୁଛି, ମଣିଷ ଗେଡ଼ି ଲୁଗା ପିନ୍ଧିଅଛି 14 ପେଡ଼ି। ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣମାନେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଆପଣମାନେ ଜଣାଇବେ। ଏହାର ସଠିକ୍ ଉତ୍ତର ହେଉଛି ପିଆଜ। ପିଆଜକୁ ଗେଡ଼ି ବୋଲି କୁହାଯାଇଛି, ତାର ଚୋପାକୁ ଲୁଗା ବୋଲି କୁହାଯାଇଛି ଏଠି।
ଆଜିର ଏହି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣମାନଙ୍କ ପାଖରେ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।